ନମସ୍କାର। ଆଜି ଆମେ ଭଗ୍ନାଂଶ ଗୁଣନ ଓ ହରଣ ବିଷୟରେ କିଛି ପଢ଼ିବା ବା ଶିଖିବା। ଆପଣମାନେ ସମସ୍ତେ ପଢ଼ିଥିବେ ବା କେଉଁମାନେ ଛୋଟ ପିଲା ବି ଥିବେ, ପଢ଼ୁଥିବେ, ଆଉ ଯେଉଁମାନେ ପଢ଼ିଥିବେ ବି ସେମାନଙ୍କର ବି ମନେ ଥିବ ନଥିବ ସବୁ ମନେ। ତେଣୁ ମୋର ବି ବହୁତ ଦିନ ତଳେ ପଢ଼ିଥିଲି ଏବଂ ତାପରେ ପିଲାଙ୍କୁ ବି ପଢ଼ଉଥିଲି। ଆ ଭିତରେ ବହୁତ ଦିନ ହେଲା ଛାଡ଼ି ସାରିଲାଣି। ତ ପୁଣି ମନେ ପକାଇବା ପାଇଁ ମୁଁ ବି ପଢ଼ୁଛି ଏବଂ ଆପଣମାନେ ବି ମନେ ପକାଇ ଏଗୁଡ଼ାକ ସବୁ ଦେଖନ୍ତୁ ଏବଂ ପିଲାମାନେ ମଧ୍ୟ ଏଥିରୁ ଶିଖନ୍ତୁ। ତେଣୁ ମୁଁ ପ୍ରଥମେ ଲେଖିଛି 2/3 into 5/3। ତେଣୁ ଗୁଣନ କଲାବେଳେ ଏଇଟା ଅତି ସହଜ ଗୁଣନଟି, ଭଗ୍ନାଂଶ ଗୁଣନ। ଲବକୁ ଲବରେ ଗୁଣାଯିବ, ହରକୁ ହରରେ ଗୁଣାଯିବ। 2କୁ 5ରେ ଗୁଣିଲେ ହେବ 10 ବାଇ 3 କି 3ରେ ଗୁଣିଲେ ହେବ 6। ତେଣୁ ଆନ୍ସର୍ ହେଲା 10/6। ଆଉ ଟିକେ ଅଧିକକୁ ଯିବା। ଆଉ ଗୋଟେ ଅଛି 4/3 into 6/8। ତେଣୁ ଏ ଯେଉଁ ଗୁଣନଟି ବର୍ତ୍ତମାନ ଅଛି, ଯଦି ଆମେ ଦେଖିବା କେଉଁଠି ଲବକୁ ହର କିମ୍ବା ପ୍ରଥମ ଭଗ୍ନାଂଶ ହରକୁ ଦ୍ୱିତୀୟ ଭଗ୍ନାଂଶ ଲବରେ ଯଦି ହରି ହେଇଯାଉଛି, ଯଦି ସେ ତା'ର ଗୁଣିତକ ଅଛି, ପ୍ରଥମ ଭଗ୍ନାଂଶ ହର ଦ୍ୱିତୀୟ ଭଗ୍ନାଂଶ ଲବ ଭିତରେ କିଏ କାହାର ଗୁଣିତକ ଅଛି, ତ ଆମେ ତାକୁ ସହଜରେ ହରିଦେବା ବା କାଟିଦେବା ବୋଲି କୁହନ୍ତି। 3କୁ 6ରେ କାଟିଲେ ବା ହରିଲେ ହେବ 2। ସେଇଭଳି ଭାବେ ପ୍ରଥମ ଭଗ୍ନାଂଶ ଲବକୁ ଦ୍ୱିତୀୟ ଭଗ୍ନାଂଶ ହରରେ ହରିଦେଲେ, 4କୁ 8ରେ କାଟିଦେଲେ ହେବ 4 2। 4କୁ 8ରେ ହରିଲେ 2। ତେଣୁ ଆନ୍ସର୍ ହେଲା, ଆଉ ତ କିଛି ରହିଲାନି ଏଠି ବି, ଖାଲି ରହିଲା 2/2 is equal to ହେବ 2/2 is equal to 1। Answer ହେଲା 1। ଆମେ ଗୁଣନ ଶିଖି ସାରିଲା ପରେ କିଛି ଭଗ୍ନାଂଶ ହରଣ ବି ପଢ଼ିବା। 5/6 ହରଣ 10/3। ହରଣ ବେଳେ କ'ଣ ହେବ ନା, ପ୍ରଥମ ଭଗ୍ନାଂଶ ସେମିତି ରହିବ, ଦ୍ୱିତୀୟ ମଝିରେ ଗୁଣନ ଚିହ୍ନ ଦିଆହେବ, ଦ୍ୱିତୀୟ ଭଗ୍ନାଂଶର ଲବ ହେଇଯିବ ହର, ହର ହେଇଯିବ ଲବ। 10/3 ଅଛି, ସେଟା ହେଇଯିବ 3/10। ଯଦି ଆମେ ଗୁଣନ ଚିହ୍ନ ଦେଇଦେଲେ ସେଟା ହେଇଯିବ 3/10। ତେଣୁ ବର୍ତ୍ତମାନ ସେଇ ଗୁଣନ ଭଳି, ପୂର୍ବ ଗୁଣନ ଭଳି ସେଇଭଳି ଭାବେ ହେବ। 5କୁ 10ରେ ହରିଲେ ହେବ 2, 3କୁ 6ରେ ହରିଲେ ହେବ 2। ତେଣୁ ଉପରେ ଆଉ କିଛି ରହିଲାନି। କିଛି ରହିଲାନି ମାନେ ଉପରେ ରହିଲା 1, ତଳେ ରହିଲା ଆର ହରରେ 2 ଅଛି, ତା ହରରେ 2 ଅଛି। 2 ଇଣ୍ଟୁ 2 ହେଲା 4। ଆନ୍ସର୍ ହେଲା 1/4। ସେମିତି ଆଉ ଗୋଟେ ଭଗ୍ନାଂଶ ହରଣ ଶିଖିବା। 4/8 ହରଣ 16 ବାଇ 16/2। ତେଣୁ 4 ସେଇଭଳି ଭାବେ ହେବ। ପ୍ରଥମ ଭଗ୍ନାଂଶ ସେମିତି ରହିବ, ତାପରେ ଗୁଣନ ଚିହ୍ନ ଦିଆ ହେଇକି ଦ୍ୱିତୀୟ ଭଗ୍ନାଂଶଟି ଲବ ହେଇଯିବ ହର, ହର ହେଇଯିବ ଲବ, 2/16 ହେଇଯିବ। 16/2 ଥିଲା, ବର୍ତ୍ତମାନ 2/16 ହେଇଯିବ। ତେଣୁ ଆମେ କ'ଣ କରିବା ନା, ବର୍ତ୍ତମାନ ଦେଖିବା କାହାର ଲବ ସହିତ କାହାର ହର କଟୁଛି କି। ତେଣୁ 4କୁ ଇଏ 16ରେ କାଟିଲେ ହେଇଯିବ 4, କାରଣ 4କୁ ଯିବା 4 4 4 ଯା 6 ବା 16। ତେଣୁ ଏଇଟା 4କୁ 16 କାଟିଲେ 4, 2କୁ 8ରେ କାଟିଲେ ହେଇଯିବ 4, 2 2 ଚଉ 8। ତେଣୁ ଉପରେ ଆଉ କିଛି ରହିଲାନି, ମାନେ 1 ରହିଲା, ତଳେ ରହିଲା କେତେ? 4 into 4 is equal to 16, 1/16। Answer ହେଲା 1/16। ତେଣୁ ଆପଣମାନଙ୍କୁ ମୋର କୋଶ୍ଚିନ୍ ରହିଲା, 3/5 into 2 by 2 by 3 is equal to କେତେ ହେବ? ଆଉ ଗୋଟେ କୋଶ୍ଚିନ୍, 4/16 ହରଣ ଡିଭାଇଡ଼ ବାଇ ହରଣ 4/2 is equal to କେତେ ହେବ? ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ।